100 କି 200 ନୁହେଁ, ଦୈନିକ 500 ଲୋକଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟାଯାଉଛି। ଖାଦ୍ୟ ପୁଡ଼ିଆ ସହ ବିସ୍କୁଟ, ପାଣି ବୋତଲ, ସାନିଟାଇଜର, ମାସ୍କ ଓ ହ୍ୟାଣ୍ଡ ୱାଶ୍ ମଧ୍ୟ ଯୋଗାଇ ଦେଉଛନ୍ତି। ସଙ୍କଟ ସମୟରେ ଅସହାୟଙ୍କ ମୁହଁରେ ଆହାର ଦେବା ସହ ସାହାରା ପାଲଟିଛନ୍ତି ରାଉରକେଲାର ସାମାଜିକ ସଂଗଠନ ଗୃହସ୍ଥୀ ପରିବାର। କରୋନା ସଂକ୍ରମଣ ସହ ଲକଡାଉନରେ ଅନେକ ନିଜ ରୋଜଗାର ହରାଇ ସାରିଲେଣି। ଏଭଳି ସମୟରେ ଦିନକୁ ଦୁଇ ଓଳି ଆହାର ଯୋଗାଡ଼ କରିବା ଅସହାୟ ଲୋକଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ଦିନ ମଜୁରିଆ, ଶ୍ରମିକ ଓ ରାସ୍ତାକଡ଼ର ବେସାହାରାଙ୍କ ମୁହଁରେ ଆହାର ଦେବା ପାଇଁ ପଣ କରିଛନ୍ତି ଗୃହସ୍ଥୀ ପରିବାର।
ଆଜି ଆମେ ଏଇ ଯେଉଁ କରୋନା ମହାମାରୀ ଆସିଛି ସେକେଣ୍ଡ ଫେଜ୍ରେ, ଏ ବହୁତ ମହାମାରୀ ଯେଉଁ ଅଛି ବହୁତ ଡବଲ୍ ପାୱାରରେ ଆସିଛି, ଯାହା ବି ଆମେ ଦେଖୁଛୁ ପ୍ରତିଦିନ। ସେଇ ଉଦ୍ଦେଶ୍ୟରେ ଆମେ ଆର ବର୍ଷ ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲୁ। 5000 ରୁଟି ଯେଉଁ ବୁଲା କୁକୁର ଗାଈମାନଙ୍କୁ ଦେଉଥିଲୁ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। କିନ୍ତୁ ଏଇ ବର୍ଷ ଯେତେବେଳେ ସେକେଣ୍ଡ ଫେଜ୍ ଆସିଲା, ଆମେ ଦେଖିଲୁ କି ସଟ୍ଡାଉନ୍ ଫି ଷ୍ଟାର୍ଟ ହେଇଗଲା। ତ ଆମେ ଶନିବାର ରବିବାର ଯେଉଁମାନେ ଦିନ ମଜୁରିଆ ଡେଲି ଅର୍ଣ୍ଣିଂ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛୁ। 300 ପ୍ୟାକେଟ୍ ବାଣ୍ଟିବା ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆଜି 500 ପ୍ୟାକେଟ୍ରେ ପରିବର୍ତ୍ତନ ହେଇଛି। ଏବଂ ତା ସହିତ ଆମେ ବିସ୍କିଟ୍, ୱାଟର ବୋଟଲ ଆଉ ସାନିଟାଇଜର ସବୁ ବାଣ୍ଟୁଛୁ ରାସ୍ତାରେ। ଆଉ ବାକି ଆପଣଙ୍କର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଖାଇବାକୁ ବି ପାଉନାହାନ୍ତି, ଆଉ ଯେଉଁମାନେ କ'ଣ କହିବୁ ମାନେ ବାହାରି ବି ପାରୁନାହାନ୍ତି ରାସ୍ତାକୁ, ସେମାନଙ୍କୁ ଆମେ ଖୋଜି ଖୋଜି ଗଳିକନ୍ଦିରେ ଦେବା ଷ୍ଟାର୍ଟ କରୁଛୁ। ଆଉ ଏହିପରି କାମ ସବୁ ସର୍ବଦା ଗୃହସ୍ଥୀ ଉଦ୍ୟୋଗ ଚାହେଁ। ତାହା CMD sir Shri Ganesh Prasad Bagadia, ସମାଜସେବୀ ନାଁରେ ପ୍ରସିଦ୍ଧ, ରାଉରକେଲା ଇଣ୍ଡଷ୍ଟ୍ରି କ'ଣ ଓଡ଼ିଶାରେ ପ୍ରସିଦ୍ଧ ଅଛନ୍ତି। ତାଙ୍କ ସବୁବେଳେ ଇଚ୍ଛା ଥାଏ କି ଆଖପାଖରେ ସବୁ ସଦା ସର୍ବଦା କାହାକୁ ନା କାହାକୁ କିଛି ସେବା ଯୋଗାଇ ଦେବା। ସେଇ ପରିପ୍ରେକ୍ଷୀରେ ଆମେ ଏଇ କାର୍ଯ୍ୟକ୍ରମ ରଖିଛୁ।
ଖାଦ୍ୟ ବାଣ୍ଟିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଲୋକଙ୍କୁ ଦେଉଛନ୍ତି କାଢ଼ା ମସଲା। ଏହା ସହ ଲୋକଙ୍କୁ କରୋନା ନେଇ ସଚେତନ କରାଉଛନ୍ତି। କଟକଣା ମାନି ଘରେ ରହିବାକୁ ପରାମର୍ଶ ଦେଉଛନ୍ତି। ସଂଗଠନ ପକ୍ଷରୁ ଗତ 1 ତାରିଖରୁ ଏଭଳି ସେବା କାମ ଆରମ୍ଭ ହୋଇଛି। ପ୍ରତିଦିନ 10ରୁ 12 କର୍ମଚାରୀ ଗାଡ଼ିରେ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି। କରୋନା ସଂକ୍ରମଣ ନ ହଟିବା ଯାଏଁ ଏହି ସେବା ଜାରି ରହିବ ବୋଲି କହିଛନ୍ତି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ। ସେବା ହିଁ ଗୃହସ୍ଥୀ ସଂଗଠନର ମୂଳ ମନ୍ତ୍ର। କରୋନା ବିପତ୍ତି ବେଳେ ଭୋକ ଉପାସରେ ଦିନ କାଟୁଥିବା ଲୋକଙ୍କୁ ସହାୟତା କରିବାକୁ ଅନ୍ୟାନ୍ୟ ସାମାଜିକ ସଂଗଠନ ଆଗେଇ ଆସିଲେ କେହି ଆଉ ଭୋକିଲା ରହିବେନି ନିଶ୍ଚୟ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।